ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ମାୟରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଆନନ୍ଦମୟ ହେଉ। ଜାଣିମା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିମା ରାଶିଫଳ ବିଷୟ। ଆଜି ଇଂରାଜୀରେ ଜାନୁଆରୀ ମାସ 13 ତାରିଖ, ପୂର୍ଣ୍ଣିମା, ଆଜି ସୋମବାର ଏବଂ ଧନୁ 29 ଦିନ। ଆଜି ପୂର୍ଣ୍ଣିମା ରାତ୍ର 3 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଓଡ଼ିଆ ମତରେ ପୌଷ ମାସ ଶୁକ୍ଳପକ୍ଷ ଏବଂ ମିଥୁନ ଚନ୍ଦ୍ର ଆଜି ରାତ୍ର 4 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର ଦିନ 10 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜି ଦେବାଭିଷେକ ପୂର୍ଣ୍ଣିମା, ଅର୍ଥ ପୁଷ୍ୟାଭିଷେକ। ଆଜି ଶ୍ରୀ ବଳଦେବଜୀଉଙ୍କର କୁସୁମ ବେଶ ଏବଂ ସେ ମହାପ୍ରଭୁଙ୍କର ରାଜାଧିରାଜ ବେଶ। ସେ ମହାପ୍ରଭୁଙ୍କର ଆଜି ଶୁକ୍ଳ ରଙ୍ଗର ଘୋଡ଼ା ଲାଗି। ଆଜି ସୂର୍ଯ୍ୟୋଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 6 ଘଣ୍ଟା 25 ମିନିଟ୍ 23 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍ 46 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମିଥୁନ ରାଶିରେ ଘାତବାର। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ରାହୁକାଳ ସମୟ ଦିବା 7 ଘଣ୍ଟା 48 ମିନିଟରୁ ଦିବା 9 ଘଣ୍ଟା 10 ମିନିଟ୍ ମଧ୍ୟେ। ଏବଂ ଆଜି କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ଏମାନେ ମଧ୍ୟ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଆଜି ପୂର୍ଣ୍ଣିମାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିମା ଆଜିର ଅମୃତବେଳା ବିଷୟ। ଆଜିର ଅମୃତବେଳା ଦିନ 9 ଘଣ୍ଟା 21 ମିନିଟ୍ ମଧ୍ୟେ ଏବଂ ଦିନ 1 ଘଣ୍ଟା 1 ମିନିଟ୍ ଗତେ ଦିନ 3 ଘଣ୍ଟା 13 ମିନିଟ୍ ମଧ୍ୟରେ ଅମୃତବେଳା। ଏବଂ ଆଜି ରାତ୍ର 4 ଘଣ୍ଟା 19 ମିନିଟ୍ ଗତେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶିଙ୍କର ଚନ୍ଦ୍ର ଶୁଦ୍ଧି। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆର୍ଥିକ ଅବସ୍ଥା ସୁଧୁରିଯିବ। କର୍ମକ୍ଷେତ୍ରରେ ସଫଳତା ସହ ଆନନ୍ଦ ଲାଭ କରିବେ। ମାନ ସମ୍ମାନ ଆଜି ମିଳିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ ଏବଂ ଶାରୀରିକ କଷ୍ଟ ଆଜି ମଧ୍ୟ ଦୂର ହେବ। ପୂର୍ବରୁ ଥିବା କିଛି ଶାରୀରିକ ପୀଡ଼ା ଆଜି ମଧ୍ୟ ଦୂର ହେବ। ତାପରେ ଆଜି ଦୂରଯାତ୍ରାରେ ଆପଣ ଆଜି ଲାଭବାନ ହେବେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାନ୍ୟ ପରିଶ୍ରମ ଦ୍ୱାରା ଆଜି ମାନ ସମ୍ମାନ ଏବଂ ପ୍ରତିଷ୍ଠା ଆପଣ ଲାଭ କରିବେ। ଆର୍ଥିକ ପରିସ୍ଥିତିରେ ସ୍ୱଚ୍ଛଳତା ନିଶ୍ଚିତ ଆଜି ଆସିବ। ପାରିବାରିକ କ୍ଷେତ୍ରରେ ଆଜି ଶାନ୍ତି ବୃଦ୍ଧି ହେବ। ମାନସିକ ଶାନ୍ତି ଆଜି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମିଥୁନ ରାଶିରେ ଆଜି ବ୍ୟବସାୟରେ ଆପଣଙ୍କର ଆଜି ଉନ୍ନତି ହେବ। କର୍ମକ୍ଷେତ୍ରରେ ସାମାନ୍ୟ ଲାଭ ହୋଇପାରେ ଏବଂ ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ, ପ୍ରାପ୍ତ ହେବ। ମାନସିକ ଶାନ୍ତି ଆଜି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଆଜି ଉନ୍ନତି କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନିଜର ସାହସ ଏବଂ ପରିଶ୍ରମ ଦ୍ୱାରା ଆପଣ ଆଜି ପ୍ରତିକୂଳ ପରିସ୍ଥିତି କିଛି ଆଜି ସୁଧୁରିଯିବ, ବଦଳିଯିବ। ତାପରେ ଆଜି ଉପରିସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ଆଜି ମନାନ୍ତର ହୋଇପାରେ। ଆଜି କଥାବାର୍ତ୍ତାରେ ବାକ୍ ସଂଯମତା ରକ୍ଷା କରନ୍ତୁ। ବନ୍ଧୁ ସହଯୋଗରେ ଆଜି ଉନ୍ନତି ଆପଣ ଆଜି କରିପାରନ୍ତି। ମହିଳାମାନେ ମାନସିକ ଅଶାନ୍ତି ଭୋଗ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପ ଫଳ ନିଶ୍ଚିନ୍ତ ପାଇବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣ ଆଜି ସମ୍ମାନିତ ହେବେ। ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ଟିକେ ହେବ। ଜଗି ରଖି ଅର୍ଥ ଖର୍ଚ୍ଚ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଜୀବନ ସୁଖମୟ ହେବ। ଦୂରଯାତ୍ରା ଯୋଗୁଁ ଆପଣ ବ୍ୟବସାୟରେ ଆଜି ଆପଣ ଲାଭବାନ ହୋଇପାରନ୍ତି। ଦୁର୍ଘଟଣା ଭୟ ମଧ୍ୟ ଆଜି ଅଛି। ଦୂରଯାତ୍ରା କଲାବେଳେ ଟିକେ ସତର୍କ ଅବଲମ୍ବନ କରନ୍ତୁ। ପରିବାର କ୍ଷେତ୍ରରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ।
ବ୍ୟବସାୟରେ ବାଦ ବିବାଦ ଆଜି ଲାଗି ରହିବ। କର୍ମକ୍ଷେତ୍ରରେ ଆପଣ ଆଜି କିଛି ଅଶାନ୍ତି ପରିବେଶ କିଛି ଆଜି ବୃଦ୍ଧି ହୋଇପାରେ, ତେଣୁ ଟିକେ ସତର୍କ ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ହାନିର ମଧ୍ୟ ଆଜି ସମ୍ଭାବନା ଅଛି। ଯଦି ପୁରାତନର କିଛି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଥାଏ, ଆଜି ଟିକେ ଜଗି ରଖି ଚଳନ୍ତୁ। ଖାଦ୍ୟପେୟ ଜଗି ରଖି ମଧ୍ୟ ଗ୍ରହଣ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ଅଶାନ୍ତି ବୃଦ୍ଧି ପାଇବ। ଦୂରଯାତ୍ରା କରି ଆଜି ଅଯଥା ଖର୍ଚ୍ଚ ଆପଣ ହୋଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ନିଶ୍ଚିନ୍ତ ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଆଜି ଆପଣଙ୍କର ଅଛି। ବ୍ୟବସାୟରେ କିଛି ବାଧା ସୃଷ୍ଟି ହେବ। ଭୂମି ଗୃହ ସମ୍ବନ୍ଧୀୟ ମାମଲାରେ ଯଦି ପୂର୍ବରୁ ଥାଏ କିଛି ସମସ୍ୟା ସୃଷ୍ଟି ହୋଇପାରେ, ଅର୍ଥ ବଢ଼ିପାରେ, ତେଣୁ ଟିକେ ସତର୍କ ଅବଲମ୍ବନ କରିବେ। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଉନ୍ନତି ହେବ ଏବଂ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଭାଇ ବନ୍ଧୁଙ୍କ ସହଯୋଗ ପାଇ ଆଜି ଆପଣ ସୁଖୀ ହେବେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆଜି କିଛି ଦୂରୀଭୂତ ହେବ, ଅର୍ଥ ଆଜି ଭଲ ରହିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଆଜି ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ ମାନସମ୍ମାନ ଆଜି ବୃଦ୍ଧି ହେବ। ବ୍ୟବସାୟରେ ଆପଣ ଆଜି ସଫଳତା ଲାଭ କରିବେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ଭୂମି, ଗୃହ ଏବଂ କିଛି ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ପରିବାର କ୍ଷେତ୍ରରେ ଆପଣଙ୍କର ଶାନ୍ତି ନିଶ୍ଚିନ୍ତ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉପକୃତ ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆଜି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ମାନ ସମ୍ମାନ ଆଜି ବୃଦ୍ଧି ହେବାର ସମ୍ଭାବନା ଅଛି। ପରିବାର କ୍ଷେତ୍ରରେ ସୁଖ ଶାନ୍ତି ଆଜି ବୃଦ୍ଧି ପାଇବ। ସାମାଜିକ ପ୍ରତିଷ୍ଠାରେ ଆପଣ ଆଜି ସୁଖୀ ହେବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଉନ୍ନତି ନିଶ୍ଚିନ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଜନା ଆପଣ ଆଜି କିଛି କରିପାରନ୍ତି ଲାଭ ହେବା ପାଇଁ, କିଛି ଫଳ ମିଳିବା ପାଇଁ। ଶାରୀରିକ ସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ମାନସିକ ଶାନ୍ତି ଆଜି ଆପଣଙ୍କର ମଧ୍ୟ ମିଳିବ। ପରିବାର କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରରେ ସୁଖ ସୁବିଧା ଆଜି କିଛି ମିଳିପାରେ। ମହିଳାମାନେ ଟିକେ କିନ୍ତୁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଅଧିକ ଲାଭବାନ ଆଜି ଆପଣ ହେବେ। କର୍ମକ୍ଷେତ୍ରରେ ଉନ୍ନତି ଆପଣଙ୍କର ହେବ। ଆଜି ଆପଣ କିଛି ସମ୍ମାନିତ ହୋଇପାରନ୍ତି। ଦୂରଯାତ୍ରାରେ ଆପଣ ଲାଭବାନ ନିଶ୍ଚିନ୍ତ ହେବେ। ଭୂମି, ଗୃହ ଇତ୍ୟାଦି ଆଜି କ୍ରୟ ମଧ୍ୟ କରିପାରନ୍ତି। ସେଦିନ ମଧ୍ୟ ଆଜିର ଆପଣଙ୍କ ପାଇଁ ସେଦିନ ପାଇଁ ସୁବିଧା ମିଳିବ ଏବଂ ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ।